ନମସ୍କାର, ମୁଁ ଆପଣମାନଙ୍କର ଅତି ମିସ୍ ଶୁଭଶ୍ରୀ। ଆପଣମାନେ ସମସ୍ତେ ମୋତେ ଜାଣିଥିବ। ପ୍ରଥମରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଯେ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ମୋତେ ଟିକେ ଆଶୀର୍ବାଦ କରନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ, କେବେ ଆସିଲେ ଯାତ୍ରା ଇଣ୍ଡଷ୍ଟ୍ରି ଆଉ?
ଯାତ୍ରା ଇଣ୍ଡଷ୍ଟ୍ରି ପ୍ରଥମେ ମୁଁ ଆସିଥିଲି ହେଇଗଲାଣି 2011ରୁ।
କ'ଣ କହିବେ ମ୍ୟାଡ଼ାମ୍? ମ୍ୟାଡ଼ାମ୍, କ'ଣ କହିବେ? ମାନେ ଝିଅମାନଙ୍କୁ ଯାତ୍ରାକୁ ଛାଡ଼ନ୍ତି ନାହିଁ, କିନ୍ତୁ ଆପଣ କେମିତି କ'ଣ?
ମୋତେ ବି ଛାଡ଼ି ନଥିଲେ ଘରେ, ମୋତେ ଜମାରୁ ବି ଛାଡ଼ୁନଥିଲେ। ମୁଁ ମାନେ ଏମିତି ଆକ୍ଚୁଆଲି ଲଭ୍ଟା ଏମିତି ଏକ ଜିନିଷ, ସିଏ ଟାଣି ଆଣେ। ଲଭ୍ ଯେତେବେଳେ କରନ୍ତି, ସେତେବେଳେ କିଛି ବି ଜଣାପଡ଼େନି କେଉଁଟା କ'ଣ ହେଇଯାଏ। ସେତେବେଳେ ତ ମୋତେ ଲଭ୍ କରୁଥିଲି, ସେତେବେଳେ ମୁଁ ପଳେଇ ଆସିଲି। ପ୍ରଥମେ ଯେତେବେଳେ ଏଇଠି ମୋର ହଜବେଣ୍ଡ ଅଛନ୍ତି, ସିଙ୍ଗର ଅନିଲ କୁମାର, ସିଏ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି। ସିଏ ଆମ ଗାଁକୁ ଯାତ୍ରା କରିବାକୁ ଯାଇଥିଲେ। ସେଇଠି ମୁଁ ଦେଖିଲି। ଦେଖାଲା ପରେ କଥା ହେଲି, 2 ବର୍ଷ ଖଣ୍ଡେ କଥା ହେଲି। କଥା ହେଲା ପରେ ମୁଁ ଭାବିଲି ମୁଁ ବି ଯାତ୍ରାକୁ ଯିବି। ତେଣୁ ସିଏ ବି ଯାତ୍ରାରେ ଅଛନ୍ତି, ମୁଁ ବି ଯାତ୍ରାକୁ ଯିବି। ତେଣୁ
କ'ଣ ଗୀତ ଗାଇବା ପ୍ରଫେସନ୍ ନା ପ୍ରେମରେ ପଡ଼ି ଯାତ୍ରା ଆସିଲେ? କ'ଣ କହିବେ?
ନାଇଁ, ମୁଁ ଆଗେ ପ୍ରେମରେ ପଡ଼ି ଯାଇଥିଲି।
ମାନେ ଗୀତ ଗାଇବା ପାଇଁ ଆସିଲେ ନା ପ୍ରେମ?
ମୁଁ ସିଙ୍ଗର ଥିଲି, ମୁଁ ତ ପ୍ରେମରେ ପଡ଼ିଥିଲି। ତେଣୁ ପ୍ରେମ ହିଁ ମୋତେ ଏଠିକି ବାଟ ଦେଖେଇଥିଲା। ତେଣୁ ଆସିଲା ବେଳେ ଯାହା ପ୍ରେମ କରିଥିଲି, ବଟ୍ ଏ କଳା ହିଁ ଆମର କର୍ମ। ତେଣୁ ତାଙ୍କୁ ଯେତେବେଳେ ଭଲ ପାଉଥିଲି ପ୍ରଥମ, ତେଣୁ ମୁଁ ଆସିଲି ଯେ ମୁଁ କହିଲି ସେଠିକି ଗଲେ ମୁଁ ମୋ କର୍ମ କରିପାରିବି, ପ୍ଲସ୍ ତାଙ୍କୁ ବି ପାଇପାରିବି। ଯେତେବେଳେ ପ୍ରଥମେ ଆସିଲି, ମୁଁ ଯାତ୍ରା ପରେ ପ୍ରଥମେ ଆସିଲି, ମୁଁ ଏକା ଆସିଲି, କିନ୍ତୁ ତାଙ୍କୁ ଭଲ ପାଉଥିଲି। ସେ ଅଲଗା ବାଟରେ ଥିଲେ, ମୁଁ ବି ଅଲଗା ବାଟରେ ଥିଲି। ମୁଁ ପ୍ରଥମେ ଇଷ୍ଟର୍ଣ୍ଣ ପିଙ୍କ ଆସିଲି। ଟୁନା ମିଶ୍ର ଯେଉଁ ପାର୍ଟି କରିଥିଲା ଇଷ୍ଟର୍ଣ୍ଣ ପିଙ୍କ, ମୁଁ ଇଷ୍ଟର୍ଣ୍ଣ ପିଙ୍କ ଆସିଲି। ତାପରେ ଗୌରୀ ଗଲି, ତାପରେ ରଙ୍ଗମହଲରେ ସାଙ୍ଗ ହେଇକି ରହିଲୁ।
ତ ଯାତ୍ରାକୁ ଆସିଲେ, ତାପରେ ଘରେ କେମିତି କ'ଣ ଆପଣ?
ଘରେ ତ ସମସ୍ତେ ମନା କରୁଥିଲେ ଯାତ୍ରା ପାର୍ଟି ଯାଆନି। ବେଶୀ କରି ମୋ ବାପା ମନା କରନ୍ତି, ଯାତ୍ରା ପାର୍ଟି ସବୁ ଭଲ ନୁହେଁ, ଯାଆନି। ମୁଁ କହିଲି ନାଇଁ, ଯାତ୍ରା ପାର୍ଟି ମୁଁ ଯିବି, ଯାତ୍ରା ଭଲ। ତେଣୁ ମୁଁ ଯେତେବେଳେ ଆସିଲି, ମୋତେ ଦେଖିଲେ, ମୁଁ ଯେତେବେଳେ ଯାତ୍ରା ଆମ ଗାଁରେ କଲି, ମୋ ବାପା ବି ଦେଖି ବହୁତ ଖୁସି ହେଲେ, ସମସ୍ତେ ଦେଖି ବହୁତ ଖୁସି ହେଲେ।
ଘରେ କିଏ କିଏ ଅଛନ୍ତି ଆପଣ?
ବାବା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଆଉ ଶ୍ୱଶୁର ଘର ବି ଶ୍ୱଶୁର ଅଛନ୍ତି, ଶାଶୁ ଅଛନ୍ତି।
ଆପଣଙ୍କ ଘରେ କେମିତି କ'ଣ ଆପଣ ସ୍ୱୀକୃତି କରୁଛନ୍ତି?
ସମସ୍ତେ ଭଲ, ମାନେ ସବୁଆଡ଼େ ଯାଉଛି, କିଛି ନୋ ପ୍ରୋବ୍ଲେମ୍। ପ୍ରେମ କଲୁ, ଆରେଞ୍ଜ ଲଭ୍ କଲୁ, with arrange love with arrange marriage ହେଲା। ନାଇଁ, ମୁଁ ଗୋଟେ ବିଗ୍ ବଜେଟ୍କୁ ଯାଉଛି। ଏବେ କହୁନି, ପରେ କହିବି, ଏବେ ଯାଉନି।
ଦୁହେଁ ଯିବେ ନା ଜଣେ ଯିବେ?
ନାଇଁ, ଆମେ ଦୁହେଁ ଯାଉଛୁ।
ଯୁଆଡ଼େ ଯିବେ ଦୁହେଁ ଯିବେ?
ସ୍ୱାମୀ ସ୍ତ୍ରୀ କ'ଣ ମାନେ ସ୍ତ୍ରୀ ଏକା ଯାଇପାରିବ କି? ଯାହେଲେ ସ୍ୱାମୀ ସ୍ତ୍ରୀ।
ଯୁବପିଢ଼ିମାନଙ୍କୁ କ'ଣ କହିବେ? ଯାତ୍ରା ଯୁବପିଢ଼ିମାନେ ତ ପରିବାରକୁ ଶିଖଉଥିଲେ, କ'ଣ ଯୁବପିଢ଼ି?
ମୁଁ ଖାଲି ଏତିକି କହିବି ଯେ ଆଗକୁ ଆମେ ଦୁନିଆରେ ତ ରୀତିନୀତି ନେଇ ଚାଲୁଛନ୍ତି, ଆଗକୁ ଚାଲନ୍ତୁ ସମସ୍ତେ, ଯାତ୍ରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଶିକ୍ଷା ବି ଶିଖନ୍ତୁ। ଆମେ ତ ଆଙ୍କରିଂ କରୁଛୁ, ୱିଥ୍ ଆର୍ଟ ବି କରୁଛୁ। ଆଙ୍କରିଂରେ ଆମେ ଭଲ କଥା କିଛି କହୁଛୁ, ଦୁନିଆ କିଛି ଟିପ୍ସ ଦେଉଛୁ, ଭଲ ଟିପ୍ସ। ଆଉ ସେ ଟିପ୍ସ ହିଁ ଭଲ କଥା। ମୁଁ ଗୋଟେ ପ୍ରଥମରୁ ବି କହୁଛି, ମୁଁ ମାଆଙ୍କ ବିଷୟରେ ପଦେ କହୁଛି। ନୁହେଁ ସେ ମନ୍ଦିର, ନୁହେଁ ସେ ଦେଉଳ, ତା କୋଳରେ ରହିବା ପାଇଁ ସମସ୍ତେ ବିକଳ। ନୁହେଁ ସେ ମନ୍ଦିର, ନୁହେଁ ସେ ଦେଉଳ, ତା କୋଳରେ ରହିବା ପାଇଁ ସମସ୍ତେ ବିକଳ। ସିଏ ହେଉଛି ମା। ସେଥିପାଇଁ କହୁଛି, ଭଗବାନଙ୍କ ପରେ ଆଉ ଯଦି କେହି ପୂଜନୀୟ ଥାଆନ୍ତି, ଭଗବାନଙ୍କ ପରେ ଆଉ ଯଦି କେହି ପୂଜନୀୟ ଥାଆନ୍ତି, ସିଏ ହେଉଛନ୍ତି ମା। କାହିଁକି ନା ସେ 10 ମାସ 10 ଦିନ ଗର୍ଭ ସନ୍ତାନ ରଖି ଏ ଦୁନିଆକୁ ଆଣିଥାଏ, ଏ ଦୁନିଆ ତାର ପରିଚୟ ସୃଷ୍ଟି କରିଥାଏ ସେଇ ମା। ସେଇ ମା ପର ଘରେ ବାସନ ମାଜି ତିନି ଚାରି ଜଣ ଛୁଆଙ୍କୁ ସମ୍ଭାଳିଥାଏ, କିନ୍ତୁ ସେଇ ତିନି ଜଣ ଚାରି ଜଣ ଛୁଆ ଗୋଟେ ମାଆକୁ ବି ସମ୍ଭାଳି ପାରନ୍ତିନି। ଆପଣମାନେ ସମସ୍ତେ କୁହନ୍ତୁ, କ'ଣ ସେ ତିନି ଜଣ ଚାରି ଜଣ ଛୁଆ ପାଖରେ ବଳ ନଥିଲା ଗୋଟେ ମାଆକୁ ସମ୍ଭାଳିବା ପାଇଁ? ତେଣୁ ଦର୍ଶକ ବନ୍ଧୁ, ମୋର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସବୁବେଳେ ସର୍ବଦା ବାପା ମାଆଙ୍କୁ ଭଲ ପାଆନ୍ତୁ। କାହିଁକି ନା ଆମେ ଆଗକାଳର ଶ୍ରବଣ କୁମାର ହେଇପାରିବାନି, କାରଣ ଯିଏକି ବାପା ମାଆଙ୍କୁ କାନ୍ଧରେ ବୋହିଥିଲେ। କିନ୍ତୁ ଆମେ ଏତିକି କରିପାରିବା, ବାପା ମାଆଙ୍କ ପାଇଁ ହୃଦୟରେ ସ୍ଥାନ ଦେଇପାରିବା। କିନ୍ତୁ ଆଉ ଗୋଟେ କଥା ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଜୀବନରେ କେବେ ହେଲେ ବାପା ମାଆଙ୍କୁ ଭାଗ କରନ୍ତୁ ନାହିଁ। କାହିଁକି ନା ବାପା ମା ହେଉଛନ୍ତି ସମ୍ପତ୍ତି ନୁହନ୍ତି, ସେ ହେଉଛି ଆମ ଦେବତା ଦେବୀ। ସୋ ପ୍ଲିଜ୍, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସବୁବେଳେ ବାପା ମାଆଙ୍କୁ ଭଲ ପାଆନ୍ତୁ, ବାପା ମାଆଙ୍କ କଷ୍ଟ ଦିଅନ୍ତୁନି। ପ୍ଲିଜ୍, ମୁଁ ଏତିକି ହିଁ ଅନୁରୋଧ କରୁଛି।